ସରିଲା ରିମାଣ୍ଡ ଅବଧି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ଗିରଫ 5 ଅଭିଯୁକ୍ତକୁ ଗତକାଲି ବାଲେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା। ପରେ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜେରା ବେଳେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସଚିନ ଥିଲେ ଆରଟିଆର୍ ନିର୍ଦ୍ଦେଶକ ଡ୍ରାଇଭର ବୋଲି ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ସେହିପରି ବସନ୍ତଙ୍କ ଆକାଉଣ୍ଟକୁ ବିଦେଶରୁ ଦୁଇଥର 24 ଓ 14,000 ଟଙ୍କା ଲେଖା ଆସିଥିବା ସୂଚନା ଦେଇଛନ୍ତି। ଏଥିସହିତ 3ଟି ଲାପଟପ୍ ଏବଂ ମୋବାଇଲ ମଧ୍ୟ ଜବତ ହୋଇଛି। ସେଗୁଡ଼ିକ ରିଟ୍ରିଟ୍ କଲେ ତଥ୍ୟ ମିଳିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ମୋ ସହଯୋଗୀ ସତ୍ୟଜିତ ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ବର୍ତ୍ତମାନ 5 ଅଭିଯୁକ୍ତକୁ ତ ପୁଣି ବାଲେଶ୍ୱର ଏସ୍ଡିଏମ୍ କୋର୍ଟରେ ପ୍ରଡ୍ୟୁସ୍ କରାଯାଇ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ଅଧିକ ସୂଚନା ଆଉ କ'ଣ ଆସୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଗିରଫ କରିଥିଲା ଯେଉଁ ଅଭିଯୁକ୍ତମାନଙ୍କୁ ଏବଂ ତାପରେ ହାତକୁ କେସ୍ ନେଇଥିଲା କ୍ରାଇମବ୍ରାଞ୍ଚ ଏବଂ 7 ଦିନିଆ ରିମାଣ୍ଡ ଆବେଦନ କରିଥିଲେ। 7 ଦିନ ମଧ୍ୟ ତାଙ୍କୁ କୋର୍ଟ ପକ୍ଷରୁ ଦିଆଯାଇଥିଲା ଏବଂ 7 ଦିନ ସେମାନେ କଟକରେ ପଚରାଉଚରା କରିଥିଲେ। କିନ୍ତୁ ଏସବୁ ଭିତରେ ଦେଖିବେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଯେଉଁଗୁଡ଼ିକ ଆସିଛି ସେଗୁଡ଼ିକ ହେଉଛି ଟଙ୍କା ଟ୍ରାନ୍ସଫର ହେଇଥିଲା। କାରଣ ପ୍ରଥମରୁ ଯେଉଁମାନେ ରହିଛନ୍ତି, ବିଶେଷଜ୍ଞ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି, ସମସ୍ତେ କହୁଥିଲେ ଗୋଟିଏ କଥା, ଯଦି ଟଙ୍କା ଟ୍ରାଞ୍ଜାକ୍ସନ୍ ନ ହୋଇଥିବ ତାହେଲେ ଏ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ନିଶ୍ଚିତ କଷ୍ଟ ହୋଇପଡ଼ିବ ବା ସଠିକ୍ ପ୍ରମାଣ ମିଳିପାରିବନି। କାରଣ ଏକଥା ମଧ୍ୟ କାଲି ମଧ୍ୟ ଯେଉଁ କ୍ରାଇମବ୍ରାଞ୍ଚ ସ୍ୱୀକାର କରିଛି ଯେ ଯେଉଁ ବିଦେଶରୁ କଲ୍ ଆସୁଥିଲା ତାକୁ ସେ ରିପୋର୍ଟ ସେମାନେ ମଗେଇ ପାରିବେ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ପାଇଁ ତାଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା। କିନ୍ତୁ ଗୋଟେ କଥା ସ୍ପଷ୍ଟ ହୋଇଗଲା ଯେ ଦୁବାଇରୁ ଦୁଇଥର ଟଙ୍କା ଆସିଥିଲା। ସେଭଳି ଯୁବତୀମାନଙ୍କ ସହ ସେମାନେ କଥା ହେଉଥିଲେ, ସଚିନ ମଧ୍ୟ ଦୁଇ ତିନିଟା ଯୁବତୀଙ୍କ ସହ କଥା ହେଉଥିଲେ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଛି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ସଚିନ ହେଉଛନ୍ତି ଆଇଟିଆର୍ ନିର୍ଦ୍ଦେଶକଙ୍କ ଡ୍ରାଇଭର। ଜଣେ ଡାଇରେକ୍ଟର ମାନେ ଆଇଟିଆର୍ରେ ସେ ସବୁ କଥା ତାଙ୍କ ପାଖରେ ତଥ୍ୟ ରହିଛି। ହୁଏତ ସେ ଫୋନ୍ରେ ଗଲାବେଳେ କାହା ସହ କଥା ହେଉଥିବେ, କୌଣସି ସାଇଣ୍ଟିଷ୍ଟମାନଙ୍କ ସହ କଥା ହେଉଥିବେ, ଆଲୋଚନା କରୁଥିବେ, ଇଏ ସଚିନ ଶୁଣିଥିବେ, କିଛି ଇନଫର୍ମେସନ୍ ସେୟାର କରିଥାଇପାରନ୍ତି, ଏ ଗୋଟେ ସନ୍ଦେହ କରାଯାଉଛି। ତେଣୁ ବର୍ତ୍ତମାନ ଫରେନ୍ସିକ୍ ପାଖରେ ଯେଉଁ ଲ୍ୟାପଟପ୍ ତିନୋଟି ଜବତ କରାଯାଇଛି ଏବଂ ମୋବାଇଲ ସମସ୍ତଙ୍କର ଜବତ କରାଯାଇଛି, ତାହା ରଖାଯାଇଛି। ସେଥିରୁ ଡାଟା ରିକଭରି କରାଯାଉଛି। ଡାଟା ଗୁଡ଼ିକ ରିକଭରି ହେଲା ପରେ ସମ୍ପୂର୍ଣ୍ଣ ତଥ୍ୟ ଖୋଲିବ ଯେ ପ୍ରକୃତରେ ଏମାନେ କ'ଣ କ'ଣ ତଥ୍ୟ ଦେଇଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେ କ୍ରାଇମବ୍ରାଞ୍ଚ କହୁଛି ଯେ ମିସାଇଲ୍ ଗୁଡ଼ିକ ଯେତେବେଳେ ପରୀକ୍ଷଣ ହେଉଥିଲା, କେବେ ପରୀକ୍ଷଣ ହେବାର ଥିଲା, କ'ଣ ମିସାଇଲ୍ ଥିଲା, ସେ ମିସାଇଲ୍ ସଫଳ ହେଲା ବା ବିଫଳ ହେଲା, ଏ ସମ୍ପର୍କରେ ତଥ୍ୟ ଏମାନେ ଦେଉଥିଲେ ବୋଲି କ୍ରାଇମବ୍ରାଞ୍ଚ କାଲି ସ୍ପଷ୍ଟ କରିଛି। ତେଣୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମରୁ ଆମେ ଏଇ କଥା କହି ରଖୁଥିଲୁ ଯେ ନିଶ୍ଚିତ ଭାବରେ ମିସାଇଲ୍ କିଭଳି ତିଆରି ହେଉଛି ଏ ସମ୍ପର୍କରେ ତଥ୍ୟ ଦେବା ସମ୍ଭବ ନୁହଁ। କାରଣ ଯେଉଁମାନେ ଉଚ୍ଚସ୍ତରୀୟ ସାଇଣ୍ଟିଷ୍ଟ ଅଛନ୍ତି ସେମାନେ ହିଁ ଆକୁ ପରିଚାଳନା କରିଥାନ୍ତି, ଅନ୍ୟମାନେ ଦେଖିଲେ କିଛି ଜାଣିପାରିବେନି, ବୁଝିପାରିବେନି। କିନ୍ତୁ କେତେବେଳେ ପରୀକ୍ଷଣ ହେଉଛି, ସଫଳ ହେଉଛି ବା ବିଫଳ ହେଉଛି, ଇଏ ତଥ୍ୟ ଦେଇପାରିବେ ଯେଉଁମାନେ ତଳସ୍ତର କର୍ମଚାରୀ ଅଛନ୍ତି ଏବଂ ଇଏ ତଥ୍ୟ ବିଦେଶର ଯେଉଁ ଗୋଇନ୍ଦା ସଂସ୍ଥା ଅଛନ୍ତି ତାଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବା ଯେ ଇଏ କେସ୍ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ହୋଇଯାଇଛି ଏବଂ ତା ସହିତ ବର୍ତ୍ତମାନ ଯେଉଁ କିଛି ବାଂଲାଦେଶୀ ଲିଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଟଙ୍କା କେବଳ ଯେଉଁ ବିଦେଶରୁ ଟ୍ରାନ୍ସଫର ହେଉଥିଲା, କିଛି ଏଜେଣ୍ଟମାନଙ୍କ ଥ୍ରୋରେ ମଧ୍ୟ ଆଙ୍କ କେସ୍ ଭାବରେ ହାତରେ ପହଞ୍ଚାଯାଇଛି, ଇଏ କଥା ମଧ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଯଦି ବା ସ୍ପଷ୍ଟ କରିନି, କିନ୍ତୁ ଯେଉଁ ସାଇଣ୍ଟିଫିକ୍ ଟିମ୍ର ଡାଟା ରିକଭରି ପରେ ଯାହା କହୁଛନ୍ତି, ଯଦି ଆବଶ୍ୟକ ପଡ଼ିବ ପୁଣି ଥରେ ଏମାନଙ୍କୁ ମଧ୍ୟ ରିମାଣ୍ଡରେ ନିଆଯାଇପାରେ। ଏବଂ ଯାହା ଆମ ପାଖରେ ସୂଚନା ରହୁଛି, ଆଉ କିଛି ଜଣ ମଧ୍ୟ ଟ୍ରାକ୍ରେ।
ନିଶ୍ଚିତ ପକ୍ଷେ ଯାହା ବଡ଼ କଥା ରହୁଛି, ଯେହେତୁ ଲାପଟପ୍ ମୋବାଇଲ ମଧ୍ୟ ଜବତ କରାଯାଇ ସେଠରୁ ମଧ୍ୟ ଡାଟା ରିଟ୍ରିଟ୍ କରିପାରେ, ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ହେଉଥିଲା କ୍ରାଇମବ୍ରାଞ୍ଚ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ସୂଚନା ପାଇଁ।